କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଅବହେଳା ଏବଂ ଅତ୍ୟାଚାରର ସାଂଘାତିକ ଚିତ୍ର। ନିରାଶ୍ରୟ ୱାର୍ଡରେ କାହା ଉପରେ ବସୁଛି ଠେଙ୍ଗା ପାହାର ତ ଚିକିତ୍ସା ସେବା ବିନା କାହା ଦେହରେ ପୋକ ସାଲୁବାଲୁ। ଭିଡିଓ ଭାଇରାଲ ପରେ ଉଦ୍ବେଗ। କଣ୍ଟ ପୂରିବାକୁ 24 ଘଣ୍ଟା। 16ରୁ ଖିଲାପି ବିଜୁଳି ଉପଭୋକ୍ତାଙ୍କ ତିନି ପର୍ଯ୍ୟାୟରେ କଟିବ ଲାଇନ୍। ସେସୁ କହିଲା, ବକେୟା ପଡ଼ିଛି 1494 କୋଟି। 8.5 ଲକ୍ଷରୁ ଅଧିକ କଞ୍ଜ୍ୟୁମରକୁ ହୋଇଛି ନୋଟିସ୍। ନିଷ୍ପତ୍ତିକୁ ନେଇ ଖପ୍ପା ବିରୋଧୀ। ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ଆସାମୀ ବିନୟ ଓ ମୁକେଶର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ତେଣେ ରାଜକ୍ଷମାର ଆବେଦନ କଲା ମୁକେଶ। 22 ପାଇଁ ଜାରି ହୋଇଛି ମୃତ୍ୟୁର ପରୱାନା। କଡ଼ା ହେଲା ଯୁକ୍ତ ଦୁଇ ନିୟମ। ବାଧ୍ୟତାମୂଳକ ପ୍ରଥମ ବର୍ଷ ପରୀକ୍ଷା। 33% ମାର୍କ ନ ରଖିଲେ ସେକେଣ୍ଡ ଇୟରକୁ ମନା। କାଉନସିଲ ନୁହେଁ, ପରୀକ୍ଷା ପରିଚାଳନା କରିବେ କଲେଜ କର୍ତ୍ତୃପକ୍ଷ। ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ସିନେମା ଅଡୁଆ। ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ପତ୍ନୀଙ୍କ ଲିଗାଲ ନୋଟିସ୍। ପୁଞ୍ଜିଲାଲଙ୍କୁ ଫସାଇଥିବା ଅଭିଯୋଗ କରି 20 ଲକ୍ଷର ମାନହାନି ମକଦ୍ଦମାର ଧମକ। ବୋଥ୍ରା କହିଲେ, ଫିଲ୍ମ ସହ ମୋ ସମ୍ପର୍କ ନାହିଁ। ଛୋଟ ଗାଡ଼ି ବଡ଼ ଫାଇନ୍। ବାରଙ୍ଗରେ ବିନା ହେଲମେଟରେ ନାବାଳକ ସ୍କୁଟି ଚାଳକକୁ 26,000 ଟଙ୍କା ଜରିମାନା। ସେପଟେ ସୁନ୍ଦରଗଡ଼ରେ ଡିଏଲ୍ ଟେଷ୍ଟ ଦେବାକୁ ଆସି ଫସିଲେ 7 ନକଲି ଡ୍ରାଇଭର। ଗଣିବେ 55,000 ଦଣ୍ଡ। ଟିଣ୍ଡର ଆପ୍ ମାମଲାରେ ଟ୍ୱିଷ୍ଟ। ଥାନା ଆଗରେ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିବା ବ୍ୟାଙ୍କ ଅଧିକାରୀଙ୍କ ମାଙ୍କ ଧାରଣା। ଅଭିଯୋଗକାରିଣୀ ଯୁବତୀଙ୍କୁ ଗିରଫ ନ କରି କେମିତି ଛାଡ଼ିଦେଲା ପୋଲିସ, ଉଠାଇଲେ ପ୍ରଶ୍ନ। ବାଟବଣା ଗାଁ ଉନ୍ନତି। ଆମ ଗାଁ ଆମ ବିକାଶ ଯୋଜନାରେ ଅଧାରୁ ଅଧିକ ପ୍ରକଳ୍ପ ଅଧପନ୍ତରିଆ ନେଇ ଗୁମର ଖୋଲିଲା ପଞ୍ଚାୟତରାଜ ସଚିବଙ୍କ ଚିଠି। ଖୋଦ୍ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ଗଞ୍ଜାମ ଓ ସମ୍ବଲପୁରରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। କାଶ୍ମୀର ଡିଏସ୍ପି ଦବିନ୍ଦର ସିଂଙ୍କ ଆତଙ୍କୀ ଲିଙ୍କର ଖୋଳତାଡ଼ କରିବ ଏନ୍ଆଇଏ। ସେପଟେ ପାର୍ଲାମେଣ୍ଟ ଏବଂ ପୁଲୱାମା ଆକ୍ରମଣରେ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୁନଃ ତଦନ୍ତ ଦାବି। ପାଲଟା ବର୍ଷିଲା ଭାଜପା। ଦିଲ୍ଲୀ ବିଧାନସଭା ପାଇଁ ସମସ୍ତ 70 ଆସନରେ ଆପ୍ର ପ୍ରାର୍ଥୀ ତାଲିକା ଘୋଷଣା। 15 ବିଧାୟକଙ୍କର କଟିଲା ଟିକେଟ୍। 8 ମହିଳାଙ୍କୁ ସୁଯୋଗ ଓ ମୁଖ୍ୟମନ୍ତ୍ରୀ କେଜରିୱାଲ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀ। ଏବଂ କାଲି ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଅବସରରେ ଶ୍ରୀମନ୍ଦିରରେ ମକର ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଉତ୍ତର ଓ ଦକ୍ଷିଣ ଭାରତରେ ଧୁମଧାମରେ ପାଳିତ ହେଉଛି ପର୍ବ।